ବନ୍ଧୁକ ମୁନରେ ଲୁଟ୍। ପେଟ୍ରୋଲ ପମ୍ପରୁ ଲୁଟି ନେଲେ 20 ଲକ୍ଷ। ଭୋରରୁ ଘଟିଛି ଘଟଣା। କେନ୍ଦୁଝର ସଦର ଥାନା ପଦ୍ମପୁର ପୁଟୁଳିଆ ସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପରେ ତେଲ ପକାଇବା ବାହାନାରେ ଏହି ଲୁଟ୍ ହୋଇଛି। 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମୋଟରସାଇକେଲରେ ଆସି କାଉଣ୍ଟରରେ ଥିବା ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
4ଟା ରାତି ପାଖାପାଖି, 4ଟା 20-25ରେ ଆସିକି 6 ଜଣ ଥିଲେ ଟୋଟାଲ, 2ଟା ବାଇକ୍ରେ 6 ଜଣ ଥିଲେ। ଆଉ ଗନ୍ ଫନ୍ ରଖିଲେ, 2ଟା ଗନ୍ ଆମେ ଦେଖିଛୁ, ଭୁଜାଲି ଦେଖିଛୁ। ପିଲାକୁ ଫାଷ୍ଟ ଏଠି ତେଲ ପକେଇଲେ, ଟାଙ୍କି ଫୁଲ୍ କଲେ, ତାପରେ ଭିତରକୁ ଗଲେ, ଭିତରେ ଡ୍ରପ୍ ତାଡ଼ିକି ଭିତରକୁ, ତାର ମୁଁ ଭିତରେ ଶୋଇଥିଲି, ଭିତରେ କବାଟଟା ବି ଭାଙ୍ଗିକି ଭିତରେ ପଶିଲେ, ତାପରେ ଡ୍ର ଭାଙ୍ଗିକି ପଇସା ନେଇଗଲେ।
ବାହାରେ ବସିଥିଲି, ମୋତେ ଯାଇକରି ଫାଷ୍ଟରେ ତଣ୍ଟି ଆଉ ମାଡ଼ ବି ଦେଲେ ଆଉ ପୁରା ଭୁଜାଲି ଦେଖେଇଲେ, ଯଦ୍ୱାରା କି ମୋର ଅଚଳ ଅବସ୍ଥା ହେଇଗଲା। ମୋର ଗନ୍ଟି ବି ଛଡ଼େଇ ନେଇଯାଇଛନ୍ତି ସେମାନେ। ଗନ୍ ଗୁଳି ବି 5 ରାଉଣ୍ଡ ଥିଲା ଯେ ନେଇଯାଇଛନ୍ତି। ପକେଟରେ ଯାହା ଥିଲା ବି, ପକେଟରେ ଯାହା ପଇସା ପତ୍ର ଥିଲା ତାକୁ ବି କାଢ଼ିକି ଧରିକିରି ପଳେଇଛନ୍ତି।